ନମସ୍କାର ଶ୍ରୋତାବନ୍ଧୁ, ଆଉ ଏକ ନୂଆ ଭୟାନକ କାହାଣୀକି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଆଗକୁ ଆସୁଥିବା ପ୍ରତ୍ୟେକ ଷ୍ଟୋରି ସର୍ବପ୍ରଥମେ ଆପଣ ଶୁଣିପାରିବେ। ଆଉ ଷ୍ଟୋରି କେମିତି ଲାଗିଲା ମତାମତ ନିଶ୍ଚିତ ଦେବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓ ଶୁଣି ସାରିବା ପରେ ଯେଉଁ ଭାଇ ଓ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଷ୍ଟୋରିକୁ ଲାଇକ୍ କରିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଛନ୍ତି, ସେମାନେ ହେଲେ ସୁନୀଲ କୁମାର, ଡିକେ ଡ୍ରାକ୍, ରିଙ୍କୁ, ସୁଚିସ୍ମିତା, ବିଭୁଦତ୍ତ, ଶମ୍ଭୁନାଥ, ନାରାୟଣ, କିଙ୍ଗ ନାରାୟଣ, ବବଲୁ, ରାଜା, ଅକ୍ଷୟ, କ୍ରିଷ୍ଣା ଆଉ ଭୂମି। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁ, ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଭୟାନକ ସତ ଘଟଣା କହିବାକୁ ଚାହେଁ। ଜାଣିନି ଏହା ଶୁଣି ସାରିଲା ପରେ ଆପଣ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଏହା ମୋ ଆଖି ସାମ୍ନାରେ ଘଟିଥିଲା, ଯାହାର ପ୍ରତ୍ୟକ୍ଷଦର୍ଶୀ ମୁଁ ନିଜେ ଥିଲି। ହୁଏତ ଯଦି ଏକଥା ମୋତେ ଆଉ କିଏ କହିଥାନ୍ତା, ମୁଁ ବି ବିଶ୍ୱାସ କରିନଥାନ୍ତି। ଯିଏ ସେ ଭୟାନକ ଘଟଣାକୁ ସାମ୍ନା କରିଛି, ସିଏ ଜାଣିଛି ଏହା କେତେ ସତ କେତେ ମିଛ। କି ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ ଏହାକୁ ବିଶ୍ୱାସ କରିବାକୁ, କିନ୍ତୁ ଏହା ସତ ଘଟଣା। ଶନିବାର ରାତି ପ୍ରାୟ 12ଟା ହେବ। ଆମର ବସ୍ ଦୀଘା ଅଭିମୁଖେ ବାହାରି ଯାଇଥିଲା। ଦୀଘାରେ ପହଞ୍ଚିଲା ବେଳକୁ ସକାଳ 7ଟା ବାଜି ଯାଇଥାଏ। ଦୀଘାରେ ରବିବାର ଦିନ ବୁଲାବୁଲି କଲୁ ଆଉ ଫେରିଲା ବାଟରେ ବାଲେଶ୍ୱରରେ ଅଟକି ଇମାମି ଜଗନ୍ନାଥ ମନ୍ଦିର ମଧ୍ୟ ଗଲୁ। ସେଠାରେ ବୁଲାବୁଲି କରିସାରି ରାତି 9ଟା କି 10ଟା ବେଳକୁ ବାହାରି ପଡ଼ିଲୁ। ତାପରେ ଆମେ ଆସି ହୋଟେଲରେ ଖାଇବା ପିଇବା ଏସବୁ କରି ଘରେ ଆସି ପହଞ୍ଚିଲା ବେଳକୁ ରାତି 3। ସେତେବେଳେ ମୁଁ ଆଉ ଜଣେ ମୋର ସାଙ୍ଗ, ଗୋଟେ ଝିଅ, ଝିଅଟାର ନାଁ କହିବାକୁ ମୁଁ ଚାହେଁ ନାହିଁ, ସେ ଝିଅକୁ ନେଇ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରେ ତାକୁ ଛାଡ଼ିଲୁ। ଫେରିଲା ବେଳେ ଆମେ ଚରା ଡାହାଣୀ, ମାନେ ଯାହାକୁ ଆପଣମାନେ ଘୁଅ ଚରା ଡାହାଣୀ କୁହନ୍ତି, ତାକୁ ଆମେ ନିଜ ଆଖିରେ ଦେଖିଲୁ। ବିଶ୍ୱାସ କରିବେନି, ସେହି ସମୟରେ ଦେହ ଭିତରୁ ଏମିତି ଅନୁଭବ ହେଉଥାଏ ଯେ ସେଇ ଡାହାଣୀ ଆମ ଆଡ଼କୁ ଚାଲି ଆସିବ। କିନ୍ତୁ ଆମର ଭାଗ୍ୟ ଭଲ, ସେଦିନ ଆମ ସହିତ କିଛି ଅଘଟଣ ଘଟିନଥିଲା। ଆମେ ଭଲରେ ଭଲରେ ଆସି ଆମ ଜାଗାରେ ପହଞ୍ଚି ଯାଇଥିଲୁ। କିନ୍ତୁ ମୁଁ ସେଇଦିନ ପ୍ରଥମେ ଦେଖିଥିଲି ଗୁଅଚରା ଡାହାଣୀକୁ, ଯିଏ ଆଜି ବି ଅଛନ୍ତି। ଏହା ମିଛ ନୁହେଁ, ଏହା ସତ। ଯେଉଁମାନେ ସେଇଭଳି ଭୟାନକ ଘଟଣା ଦେଖିଥିବେ ଆଉ ସେଇ ସମୟରେ ସେଇଠି ଥିବେ, ସେମାନେ ହିଁ କେବଳ ଏଇ କଥାକୁ ବିଶ୍ୱାସ କରିପାରିବେ। ମୁଁ ଏହାର ସମ୍ପୂର୍ଣ୍ଣ ଘଟଣା କହିବି ଆଉ କେଉଁ ଭିଡ଼ିଓରେ, କିନ୍ତୁ ଆଜି ଏହାକୁ ଆଉ ଅଧିକ ବଡ଼ କରିବାକୁ ମୁଁ ଚାହେଁ ନାହିଁ। କିନ୍ତୁ ମୁଁ ସେଦିନ ପ୍ରଥମେ ନିଜ ଆଖିରେ ଦେଖିଥିଲି ଗୁଅଚରା ଡାହାଣୀକୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା। ମୁଁ ମେଟ୍ରିକ୍ ପାସ୍ କରିସାରିବା ପରେ +2 ପଢ଼ିବା ପାଇଁ ଗାଁରୁ ସହରକୁ ଚାଲି ଆସିଲି। ଆମ ଗାଁରୁ ସହରକୁ ଆସି ପାଠ ପଢ଼ିବାରେ ସେମିତି କିଛି ସୁବିଧା ନଥାଏ। ସେଥିପାଇଁ ସ୍ଥିର କରାଗଲା ମୁଁ ହଷ୍ଟେଲରେ ରହିବି ଆଉ ସେଇଠାରେ ରହି ପାଠ ପଢ଼ିବି। କହିବାକୁ ଗଲେ ମୁଁ ପ୍ରଥମ ଥର ପାଇଁ କେଉଁ ହଷ୍ଟେଲରେ ରହିଥାଏ, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଥାଏ। 2 କି 4 ଦିନ ଭଲରେ ତ କଟିଗଲା। ତାପରେ ସେଇ ରୁମ୍ରେ ରହିବା ପାଇଁ ଆଉ 3 ଜଣ ଚାଲି ଆସିଲେ। ସେମାନଙ୍କ ସହିତ ମୋର ଖୁବ୍ ଭଲ ଭାବରେ ଚିହ୍ନା ପରିଚୟ ହୋଇଗଲା ଆଉ ସେମାନେ ମୋର ନୂଆ ସାଙ୍ଗ ବନିଗଲେ। ଯେହେତୁ ଆମେ ସେଠାରେ ନୂଆ ଥିଲୁ, ସେଥିପାଇଁ ଆମ ଉପରେ ପାଠ ପଢ଼ିବା ପ୍ରେସର ମଧ୍ୟ ଏତେ ନଥାଏ। ସେଥିପାଇଁ ଆମେ ରାତିରେ ବହୁତ ମଜାମସ୍ତି କରୁ। କେତେବେଳେ କେଉଁ ମାଷ୍ଟର କଥା ତ କେତେବେଳେ କେଉଁ ଲାଇବ୍ରେରୀ ରୁମ୍ର ଝିଅ କଥା। ଆଉ ହଁ, କିନ୍ତୁ ଭୂତ ପ୍ରେତଙ୍କ କଥା ଆସିଲେ ଆମର ଆସର ବେଶ ଜମିଯାଏ। ଏମିତି ଏମିତିରେ ଆମର ସମୟ କଟିଯାଏ। ଆମେ ସେଠାରେ ରହିବା 10 କି 15 ଦିନ ହୋଇସାରିଥାଏ। ଆମେ ସମସ୍ତେ ରାତିରେ ହଷ୍ଟେଲରେ ଥାଉ। ଅଚାନକ ଲାଇନ୍ କଟିଗଲା। ହଁ, ହଷ୍ଟେଲ ଲାଇନ୍ ନୁହେଁ, ପୁରା କଲେଜ କ୍ୟାମ୍ପସର ଲାଇନ୍ କଟିଯାଇଥିଲା। ପୁରା କ୍ୟାମ୍ପସ୍ ଅନ୍ଧାରରେ ବୁଡ଼ି ଯାଇଥାଏ। ଆମେ ସେମିତି ଅନ୍ଧାରରେ ବସି ମଜାମସ୍ତି କରୁଥାଉ, କିନ୍ତୁ ଲାଇନ୍ ଆସିବାର ନାଁ ହିଁ ଧରୁନଥାଏ। ଆମେ ଏମିତି ବସି ବସି ବିରକ୍ତ ହୋଇପଡ଼ିଲୁ। ଟିକିଏ ବାହାରକୁ ବୁଲିବାକୁ ବାହାରିଲୁ। ଆମେ 3 ଜଣ ଗେଟ୍ ପାଖକୁ ଯିବାକୁ ଲାଗିଲୁ। ଆମେ ସେଇ ଗେଟ୍ ପାଖରେ ପହଞ୍ଚି ବାହାରକୁ ଯିବାକୁ ବାହାରିଛୁ, ପଛରୁ କାହାର ପାଟି ଶୁଭିଲା। ଆମେ ଚମକି ପଡ଼ି ପଛକୁ ଦେଖିଲୁ। ପଛରେ ସିକ୍ୟୁରିଟି ମ୍ୟାନ୍, ମାନେ ଜଣେ ଦରୁଆନ ଥିଲେ।
ସେ ଆମକୁ ଦେଖି କହିଲେ, ତୁମେ ସବୁ ଏଠି କ'ଣ କରୁଛ? ଜଲ୍ଦି ଜଲ୍ଦି ଏଠାରୁ ତୁମ ରୁମ୍କୁ ଚାଲିଯାଅ, ଆଉ କିଛି ସମୟ ଅପେକ୍ଷା କର, ଲାଇନ୍ ଚାଲି ଆସିବ। ତାଙ୍କର କଥା ଶୁଣି ମୋର ସାଙ୍ଗ କହିଲା, କାକା, ଉପରେ ବସି ବସି ବିରକ୍ତି ଲାଗିଲାଣି, ତାପରେ ଦେଖୁନା ଏ ଲାଇନ୍ ବି ଆସିବାର ନାଁ ଧରୁନି, ସେଥିପାଇଁ ଆମେ ଚାଲି ଆସିଲୁ। ଆମର କଥା ଶୁଣି ସେଇ ଦରୱାନ ଏପାଖ ସେପାଖକୁ ଟର୍ଚ୍ଚ ବୁଲାଇ ଆଣିଲା ଆଉ କହିଲା, ଦେଖ, ଯଦି ତୁମେ ବାହାରକୁ ଯିବା କଥା ଭାବୁଥାଅ ତାହେଲେ ଯିବା କଥା ଭୁଲିଯାଅ। ଲାଇନ୍ ନାହିଁ, ଚାରିଆଡ଼ ଅନ୍ଧାର, ଆଉ ଏ ଜାଗା ବି ଭଲ ନୁହେଁ। ତାଙ୍କର ଏଇ କଥାରେ ଆମେ ସବୁ ନିଜର ନିଜର ମୁହଁକୁ ଦେଖୁଥାଉ ଆଉ ଆମେ ପଚାରିଲୁ, ଆରେ କାକା, ରାଗିବନି ତ, ଗୋଟିଏ କଥା ପଚାରିବୁ? ଆମର କଥା ଶୁଣି କାକା କହିଲେ, କ'ଣ କହିବ ଜଲ୍ଦି କୁହ ଆଉ ଏଠାରୁ ଶୀଘ୍ର ଚାଲିଯାଅ। ତାଙ୍କର କଥା ଶୁଣି ଆମେ କହିଲୁ, କାକା, ତୁମେ କ'ଣ ଏଇ ଭୂତପ୍ରେତ ଉପରେ ବିଶ୍ୱାସ କର? ତା ଛଡ଼ା ଆମେ ବି ପିଲାମାନଙ୍କ ଠାରୁ ଏଇ ଜାଗା ବିଷୟରେ ବହୁତ କିଛି ଶୁଣିଛୁ, ଆଉ ତୁମେ କ'ଣ କେବେ ଭୂତପ୍ରେତ ଦେଖିଛ? ଆମର କଥା ଶୁଣି କାକା କହିଲେ, ଏଇ ଭୂତପ୍ରେତକୁ ଛାଡ଼, ତାଠାରୁ ମୁଁ ଆହୁରି କିଛି ଭୟାନକ ଦେଖିଛି। ଆମେମାନେ କାକାଙ୍କର କଥା ଶୁଣିବା ପରେ ଆମ ମନରେ ଗୋଟିଏ ଜିଜ୍ଞାସା ଆସିଲା। ମୁଁ କହିଲି, କାକା, ପ୍ଲିଜ୍ କୁହ ନା, ତୁମେ କ'ଣ ଦେଖିଲ? ମୋର କଥା ଶୁଣି ମୋର ସାଙ୍ଗମାନେ ମଧ୍ୟ କହିଲେ, ହଁ କାକା, ବାସ୍ ଲାଇନ୍ ଆସିଲା ପର୍ଯ୍ୟନ୍ତ, ତାପରେ ଆମର ବି ଟାଇମ୍ ପାସ୍ ହୋଇଯିବ। ଆମର କଥା ଶୁଣି କାକା ଆମକୁ ଦେଖିଲେ ଆଉ କହିଲେ, ହଁ, ଶୁଣିବ ତ? ତୁମ ଭିତରୁ କେହି ଡରୁଆ ନାହାଁ ତ? ଶୁଣିବା ପରେ ଡରିଯିବ। ଆମେ ତିନି ଜଣ ହସି ହସି କହିଲୁ, ନାଇଁ କାକା, କେହି ଡରିବୁନି, ତୁମେ କୁହ। ଆମର କଥା ଶୁଣି କାକା ତାଙ୍କର ଟର୍ଚ୍ଚକୁ ଚାରିଆଡ଼କୁ ଭଲ ଭାବରେ ବୁଲାଇ ଆଣିଲେ ଆଉ ତାପରେ ଟର୍ଚ୍ଚର ସୁଇଚକୁ ବନ୍ଦ କରିଦେଲେ। ଚାରିପାଖରେ ଅନ୍ଧାର ଘୋଟି ଆସିଲା ଆଉ ଆକାଶରୁ ଜହ୍ନର ଅସ୍ପଷ୍ଟ ଆଲୁଅ ପରିବେଶକୁ ଆହୁରି ଭୟାନକ କରୁଥାଏ। ଆମେ ତିନି ଜଣ ପାଖରେ ଥିବା ସିମେଣ୍ଟର ଚୌକି ଉପରେ ବସି ପଡ଼ିଲୁ। କାକା ତାଙ୍କର କାହାଣୀ ଆରମ୍ଭ କଲେ ଆଉ ସେ କହିଲେ, ମୋତେ ଏଠି କାମ କରିବା ପ୍ରାୟ 10 ବର୍ଷ ବିତିଗଲାଣି। ସେତେବେଳେ ଏଇ ହଷ୍ଟେଲ ନୂଆ ନୂଆ ତିଆରି ହୋଇଥାଏ। ଚାରିପାଖରେ ବିଲବାଡ଼ି ଆଉ ବଡ଼ ବଡ଼ ଗଛ, ଦୂର ଦୂର ପର୍ଯ୍ୟନ୍ତ ଗୋଟିଏ ବି ଘର ନଥିଲା। ଚାରିପାଖରେ ଅନ୍ଧାର ଆସିଲେ ଏଠାରେ ପରିବେଶ ପୁରା ନୀରବ ପାଲଟିଯାଏ। ଚାରିପାଖରେ ଅଜଣା ନୀରବ ଖେଳିଯାଏ। ସେତେବେଳେ ହଷ୍ଟେଲକୁ ତିନି ଜଣ ପିଲା ଆସିଲେ। ସେଇ ତିନି ଜଣ କାହାର କଥାକୁ ମାନନ୍ତି ନାହିଁ। ରାତି ଅଧରେ ହଷ୍ଟେଲରୁ ଚୁପଚାପ ବାହାରକୁ ଚାଲିଯାଆନ୍ତି ଆଉ ରାତି ଅଧରେ ଗେଟ୍ ଡେଇଁ ଭିତରକୁ ଚାଲି ଆସନ୍ତି। କିନ୍ତୁ ସେଇ ପିଲାମାନଙ୍କୁ ଛାଡ଼ିଦେଲେ ଆଉ କେହି ରାତିରେ ଘରୁ ବାହାରନ୍ତି ନାହିଁ। ସେଥିପାଇଁ ସେଇ ପିଲାମାନେ ସମସ୍ତଙ୍କୁ ଡରୁଆ କହି ଚିଡ଼ାଉଥାନ୍ତି। ତାଙ୍କର କଥା ଶୁଣି ମୁଁ ପଚାରିଲି, ଆରେ କାକା, ତାପରେ କ'ଣ ହେଲା? କାକା କହିଲେ, ଦିନେ ସେଇ ତିନି ଜଣ ମୋତେ ପଚାରିଲେ, କ'ଣ ଏଠି କେଉଁଠି ଏମିତି ଜାଗା ଅଛି ଯେଉଁଠିକି ଲୋକମାନେ ଯିବାକୁ ଭୟ କରନ୍ତି? ତାଙ୍କର କଥା ଶୁଣି ମୁଁ ସ୍ଥିର ରହିଲି ଆଉ କିଛି ସମୟ ପରେ କହିଲି, ହଁ ଅଛି। ଏଇ ହଷ୍ଟେଲଠୁ ଟିକିଏ ଦୂର ବିଲବାଡ଼ି ଦେଇ ଆଗକୁ ଗଲେ ସେଇ ଗୋଟିଏ ଓସ୍ତ ଗଛ ପଡ଼ିବ। କୁହାଯାଏ କି ରାତି ସମୟରେ ସେଠି କାଳେ ଅଜୀବ ଘଟେ। ଆମେ ତିନି ଜଣ ସ୍ଥିର ଭାବରେ ବସି କାକାଙ୍କର କଥା ଶୁଣୁଥାଉ। ଧୀରେ ଧୀରେ କାକାଙ୍କର ସ୍ୱର ମୋଟା ହେବାକୁ ଲାଗିଲା। କାକା ସେଇ ମୋଟା ସ୍ୱରରେ କହିଲେ, ମୁଁ ସେମାନଙ୍କୁ ସେଠାକୁ ଯିବାକୁ ମନା କରିଥିଲି ଆଉ କହିଥିଲି ସେଠାରେ ରାତିରେ ଗୋଟିଏ ଆତ୍ମା ବାହାରେ। ଯଦି କେହି ଆତ୍ମାର ନଜରରେ ଚାଲି ଆସେ ତାହେଲେ ସେ ସେଇଟାରେ ଅଟକିଯାଏ, ସେଇଠାରୁ ଆଉ କେବେ ହେଲେ ଫେରି ଆସିପାରେ ନାହିଁ। ମୋର କଥା ଶୁଣି ତାଙ୍କ ଭିତରୁ ଜଣେ କହିଲା, କାକା, ଇଏ ତ ଗୋଟିଏ କାହାଣୀ ପରି ଲାଗୁଛି। ଆମେ ଗାଁରୁ ଆସିଲା ଆଗରୁ ଏମିତି କାହାଣୀ ତ ବହୁତ ଶୁଣିଛୁ, ଆଉ ଏମିତି କେଉଁ ଘଟଣା ସତରେ ହୋଇଥାଏ ନା କ'ଣ? କାକାଙ୍କର ପାଖରୁ ଏପରି କଥା ଶୁଣି ଆମ ଭିତରୁ ଜଣେ ମୁଣ୍ଡ ହଲାଇ କହିଲା, କାକା, ସତ କଥା, ଆମେ ବି ତ ଏମିତି କାହାଣୀ ବହୁତ ଶୁଣିଛୁ। ଆମେ ଏଇ କାହାଣୀକୁ ବିଶ୍ୱାସ କରୁନା। ଆମର କଥା ଶୁଣି କାକା କହିଲେ, ହଁ, ସେଦିନ ସେମାନେ ମୋତେ ବି ଠିକ୍ ଏହିପରି କହିଥିଲେ, କିନ୍ତୁ ପରେ ତାଙ୍କ ସହ ବହୁତ କିଛି ଖରାପ ଘଟିଥିଲା, ଯାହା ବହୁତ ଭୟାନକ। କାକାଙ୍କର ଏପରି କଥା ଶୁଣି ରୁମ ଟାଙ୍କୁରି ଉଠୁଥାଏ। କାକା ଆଗକୁ କହିଲେ, ଆଜି ତୁମେ ଯେଉଁ ହଷ୍ଟେଲ ପଛରେ ରାସ୍ତା ଦେଖୁଛ ତାହା ଆଗରୁ ନଥିଲା। ସେ ପାଖରେ ଖାଲି ବିଲ ଥିଲା, ମାନେ ପୁରା ଲମ୍ବା ଲମ୍ବା କ୍ଷେତବାଡ଼ି ଥିଲା, ଯାହା ବହୁତ ସୁନସାନ ଇଲାକା ଥିଲା। ଆଉ ସେ ପାଖରେ ଗୋଟିଏ ବଡ଼ ଓସ୍ତ ଗଛ ଥିଲା। ସେଇ ତିନି ଜଣ ସାଙ୍ଗ ରାତି ସମୟରେ ହଷ୍ଟେଲରୁ ବାହାରି ସେଇ ଗଛ ପାଖକୁ ଚାଲିଗଲେ।
ସେଇ ଗଛ ଚାରିପାଖ ସାଧାରଣଠାରୁ ଅଧିକ ଅନ୍ଧାରରେ ବୁଡ଼ି ଯାଇଥାଏ। ସାଧାରଣଠାରୁ ଅଧିକ ନୀରବତା, ଦୂର ଦୂର ପର୍ଯ୍ୟନ୍ତ ଖାଲି ବିଲ। ସେଇ ତିନି ଜଣ ସେଇ ଗଛ ପାଖରେ ବୁଲିବାକୁ ଲାଗିଲେ ଆଉ କିଛି ସମୟ ମଜାମସ୍ତି କରି କାଟିଦେଲେ। ଆଉ ତାପରେ ସେମାନେ ମିଶି ହଷ୍ଟେଲକୁ ଚାଲି ଆସିଲେ। କିନ୍ତୁ ଯାହା ହେଉ, ସେଠାରେ ତାଙ୍କୁ ସେମିତି କିଛି ଅଜୀବ ମାଲୁମ ହୋଇନଥିଲା। ମୋତେ ସେସବୁ କଥା ପରେ ଜଣାପଡ଼ିଲା। ତା ପରଦିନ ସକାଳୁ ସେଇ ତିନି ଜଣ ମୋ ପାଖକୁ ଆସିଲେ ଆଉ କହିଲେ, ଆରେ କାକା, ସେଇ ଗଛ ପାଖରେ କାହିଁ କେଉଁଠି ତ ଭୂତ ଆମେ ପାଇଲୁ ନାହିଁ କି ଆମକୁ ସିଏ ମଧ୍ୟ ଦେଖା ଦେଲା ନାହିଁ। ଆମେ ରାତି ସମୟରେ ସେଇ ଗଛ ପାଖକୁ ଯାଇଥିଲୁ ଆଉ ଆମେ କିଛି ସମୟ ସେଇ ଗଛ ପାଖରେ ଅଟକିଥିଲୁ, କିନ୍ତୁ ଆମ ନଜରରେ ତ ସେମିତି କିଛି ଆସିଲା ନାହିଁ। ତାଙ୍କର କଥା ଶୁଣି ମୁଁ ବହୁତ ରାଗିଗଲି ଆଉ ତାଙ୍କ ନାଁରେ କମ୍ପ୍ଲେନ୍ କରିବି ବୋଲି କହିଲି। ସେମାନେ ଡରିଗଲେ, ଆଗକୁ ଏମିତି ହେବନି ବୋଲି ମୋତେ କହିଲେ ଆଉ ଭୁଲ ମଧ୍ୟ ମାଗିଲେ। ମୁଁ ବି ସେମାନଙ୍କୁ ଚେତାବନୀ ଦେଲି, ଦେଖ, ଆଜି ତ ଛାଡ଼ି ଦେଉଛି, ଯେମିତି ଆଗକୁ ଆଉ ଏମିତି ନ କର। ଏମିତି କହୁ କହୁ ମୁଁ କହିଲି, ଜଣା ନାହିଁ ସେଇ ଗଛ ପାଖରେ କେତେ ଲୋକଙ୍କର ଜୀବନ ଯାଇଛି, ସେଇ ଆତ୍ମା ହାତରୁ କେଇଟା ଲୋକ ବଞ୍ଚି ଆସିଛନ୍ତି। ତୁମ ଭାଗ୍ୟ ଭଲ, ତୁମେ ପଛକୁ ବୁଲି ଦେଖିନାହଁ। ମୋର କଥା ଶୁଣି ତାଙ୍କ ଭିତରୁ ଜଣେ କହିଲା, କାକା, ଆମେ ତ ସେଠାକୁ ଆଉ ଯିବୁନି, କିନ୍ତୁ ବୁଲି ଚାହିଁଲେ କ'ଣ ହୋଇଥାନ୍ତା? ତାଙ୍କର କଥା ଶୁଣି ମୁଁ କହିଲି, ସେଇ ଆତ୍ମା ସେଇଟାରେ ଥାଏ ଆଉ ତୁମକୁ ଦେଖୁଥାଏ, କିନ୍ତୁ ତୁମର କିଛି କରିପାରେ ନାହିଁ। ଯଦି ତୁମେ ସେଇଠାରୁ ଫେରିବା ସମୟରେ ଭୁଲରେ ବି ପଛକୁ ଦେଖ, ତାହେଲେ ତାଙ୍କୁ ସେଇ ଆତ୍ମା ତାର ଭୟାନକ ରୂପ ଦେଖାଇଥାଏ। ମୋର କଥା ଶୁଣି ସେମାନଙ୍କ ଭିତରୁ ଜଣେ ହସି ହସି କହିଲା, କାକା, ଆପଣ ଭଲ କାହାଣୀ କହି ଆମକୁ ଡରାଉଛନ୍ତି। ଏସବୁ କାହାଣୀ କେବେ ସତ ନୁହେଁ। ଏହା କହି ସେମାନେ ସେଠାରୁ ଚାଲିଗଲେ। ମୁଁ ମଧ୍ୟ ମୋ କାମରେ ବ୍ୟସ୍ତ ରହିଲି। ଠିକ୍ 2 ଦିନ ପରେ ସେଇ ତିନି ଜଣ ପିଲାଙ୍କ ମଧ୍ୟରୁ ଜଣେ ଆସି କହିଲା, କାକା, ତୁମେ ଯେଉଁ କଥା କହିଥିଲ କ'ଣ ସେଇ କଥା ସତରେ? ଯିଏ ବୁଲି ଦେଖିବ ସେ ତାକୁ ଦେଖିପାରିବ? ତାର କଥା ଶୁଣି ମୁଁ ହଁ ମାରିଲି ଆଉ କହିଲି, ଦିନେ ମୁଁ ଯେତେବେଳେ ଚାରିପାଖକୁ ବୁଲି ଦେଖୁଥାଏ, ଅଜାଣତରେ ମୋର ନଜର ସେଇ ପାଖକୁ ଚାଲିଗଲା। ସେତେବେଳେ ମୁଁ ତାକୁ ସେଇ ଗଛ ପାଖରେ ଛିଡ଼ା ହୋଇଥିବାର ଦେଖିଲି। ମୋର କଥା ଶୁଣି ସେଇ ପିଲା କହିଲା, ଆରେ କାକା, ବାସ୍ ଏତିକି, ହୁଏତ ସେ ପାଖରେ କେଉଁ ପିଲା କି ଲୋକ ଥିବ। ମୁଁ କହିଲି, ନା, ସେ ଯିଏ ବି ଥିଲା ସିଏ ମୋତେ ଦେଖୁଥିଲା। ତାର ମୁହଁ ମୋ ଆଡ଼କୁ ଥିଲା, କିନ୍ତୁ ତାର ଶରୀର ପୁରା ପଛକୁ ବୁଲି ଯାଇଥିଲା। ହଁ, ମନେ ରଖ, ଯଦି କେବେ ତୁମେ ତାକୁ ଦେଖ, ଭୁଲରେ ବି ଡରିକି ଦୌଡ଼ିକି ଆସିବନି କି ତାର ଆଖି ସହିତ ଆଖି ମିଶେଇବନି। ମୁଁ ଆଉ କିଛି କହିଥାନ୍ତି କି ତାର ବାକି ସାଙ୍ଗମାନେ ସେଠାକୁ ଚାଲି ଆସିଲେ ଆଉ ମୋର ମଜାକ ଉଡ଼ାଇବାକୁ ଲାଗିଲେ। ଆଉ ସେମାନଙ୍କର ସହିତ ସେଇ ପିଲା ବି ଚାଲିଗଲା। ଆଉ ମୋର କଥା ଯେମିତି ସେମାନଙ୍କୁ ସବୁ ମଜା ଲାଗୁଥିଲା। ସେଇଦିନଠୁ ଠିକ୍ 5 ଦିନ ପରେ ମୁଁ ମୋର କାମରେ ବ୍ୟସ୍ତ ଥାଏ। ଚାରିପାଖ ପୁରା ନୀରବତା ଘେରି ଯାଇଥାଏ, କିନ୍ତୁ ସେଇ ନୀରବତାକୁ ଚିରି କାହାର ପାଟି ଶୁଭିଲା। ମୁଁ ସେଇ ପାଟି ଶୁଣି ହଷ୍ଟେଲ ଆଡ଼କୁ ଧାଇଁବାକୁ ଲାଗିଲି। କିନ୍ତୁ ମୁଁ ଯେତେବେଳେ ଉପରେ ପହଞ୍ଚିଲି, ମୁଁ ଦେଖିଲି ପିଲାମାନଙ୍କ ମଧ୍ୟରୁ ଗୋଟିଏ ପିଲାର ମୃତ ଶରୀର ଫ୍ୟାନରେ ଝୁଲୁଥାଏ ଆଉ ତା ପାଖରେ ଆଉ ଗୋଟିଏ ପିଲା ପାଗଳ ପରି ଚିଲେଇ ଚାଲିଥାଏ। କହିବାକୁ ଗଲେ ପୁରା ପାଗଳ ହୋଇଯାଇଥାଏ। କିନ୍ତୁ ଆଉ ଜଣଙ୍କର ଦେଖା ନଥାଏ। ବହୁତ ଖୋଜିଲା ପରେ ତାର ମୃତ ଶରୀର ପାଖ ବିଲରୁ ମିଳିଲା। ସେଇ ଘଟଣା 2 ଦିନ ପରେ ଯେଉଁ ପିଲା ପାଗଳ ହୋଇଯାଇଥିଲା, ତାର ଘର ଲୋକ ଆସି ତାକୁ ହଷ୍ଟେଲରୁ ନେଇ ଚାଲିଗଲେ। ଏହା କହି କାକା ଟିକେ ନିଶ୍ୱାସ ମାରିଲେ। ଆମକୁ ଲାଗିଲା କାହାଣୀ ସରିଗଲା। ମୁଁ ପଚାରିଲି, ଆରେ କାକା, ସେଦିନ ତାଙ୍କ ସହ କ'ଣ ଘଟିଥିଲା? କାକା କହିଲେ, ସତ କହିବ ତ ମୋତେ ମଧ୍ୟ ଠିକ୍ସେ ଜଣା ନାହିଁ ସେଦିନ ତାଙ୍କ ସହିତ କ'ଣ ଘଟିଥିଲା। କିନ୍ତୁ ହଁ, ସେଇ ପାଗଳ ହୋଇଯାଇଥିବା ପିଲା କିଛି କହି ଚିଲାଉଥିଲା। ତାକୁ ଶୁଣି ମୁଁ କିଛି ବୁଝିପାରୁଥାଏ। ସେଇ ତିନି ଜଣ ସେଇ ରାତିରେ ସେଇ ଗଛ ପାଖକୁ ଯାଇଥିଲେ ଆଉ ସେମାନଙ୍କ ଭିତରେ ଗୋଟିଏ ସର୍ତ୍ତ ଲାଗିଥିଲା। ସେଇ ତିନି ଜଣ ଫେରିବା ପରେ ପଛକୁ ବୁଲି ଦେଖିବେ, ଆଉ ଯେଉଁ ବି ଆତ୍ମା ଦେଖାଯିବ, ଯିଏ ତା ସହିତ କଥା ହୋଇ ଆସିବ, ସେ ସର୍ତ୍ତ ଜିତିଯିବ ଆଉ ସେ ସବୁଠାରୁ ସାହସୀ ପିଲା ବୋଲି ମନାଯିବ। ସେଇଦିନ ସେଇ ତିନି ଜଣ ସେଠାକୁ ଯାଇ କିଛି ସମୟ କାଟି ଚାଲି ଆସିଲେ ଆଉ ଏକା ସାଙ୍ଗରେ ବୁଲି ପଛକୁ ଦେଖିଲେ। ସେମାନଙ୍କ ପଛରେ ସେଇ ଗଛ ପାଖରେ ଗୋଟିଏ କଳା ଛାଇ ଦେଖାଗଲା। ସେମାନେ ପ୍ରଥମେ ଭାବିଲେ ନିଶ୍ଚିତ କିଏ ମଜା କରୁଥିବ, କିନ୍ତୁ ସେମାନେ ସେଇ ପଛକୁ ଦେଖି ସେମିତି ଛିଡ଼ା ହୋଇଥାନ୍ତି। ସେତେବେଳେ ସେଇ କଳା ଛାଇ ହଠାତ୍ ସେମାନଙ୍କ ସାମ୍ନାକୁ ଚାଲି ଆସିଲା। କାକାଙ୍କର କଥା ଆମେ ପୁରା ଧ୍ୟାନ ଦେଇ ଶୁଣୁଥାଉ।
କାକା ସେଇ ଘଟଣା କହିବା ସମୟରେ ଧୀରେ ଧୀରେ ଗମ୍ଭୀର ହୋଇଯାଉଥାନ୍ତି। କାକା କହିଲେ, ସେଦିନ ସେଇ ତିନି ଜଣଙ୍କ ଭିତରୁ ଜଣେ ବହୁତ ସାହସ କରି ଆଗକୁ ବଢ଼ିଲା ଆଉ ସେଇ କଳା ଛାଇଠାରୁ ଟିକିଏ ଦୂରରେ ରହି ଆବାଜ ଦେଲା କି କିଏ ତୁମେ? କିନ୍ତୁ ସେ ପାଖରୁ ସେମିତି କିଛି ଆବାଜ ଆସୁନଥାଏ। ଆଉ ବଡ଼ କଥା କି ସେଇ ପିଲା ପାଖକୁ ଚାଲିଗଲେ ବି ସେଇ ଆକୃତି ମୁହଁ ଦେଖିପାରୁନଥାଏ। ସେଇ ପିଲା ପୁଣି ପଚାରିଲା, ତୁମେ କିଏ ଆଉ ଏଠି କ'ଣ କରୁଛ? ତାର ସେଇ କଥାରେ କିଛି କେହି ଉତ୍ତର ଦେଲେ ନାହିଁ। ଚାରିପାଖ ସେମିତି ନୀରବତା ଥାଏ। ଦୂରରୁ ପବନର ସାଏଁ ସାଏଁ ଶବ୍ଦ ଗରଜୁଥାଏ। ସେତେବେଳେ ସେଇ ପବନର ସାଏଁ ସାଏଁ ଶବ୍ଦ ସହିତ କାହାର ହସିବାର ଆବାଜ ଆସିଲା। ସେଇ ହସ ଖୁବ୍ ଭୟାନକ ଥିଲା। ସେତେବେଳେ ଦୂରରୁ ଧୀରେ ଧୀରେ ଭାବରେ ବହୁଥିବା ପବନ ମଧ୍ୟ ବଢ଼ିବାକୁ ଲାଗିଲା। ସେଇ ପବନରେ ସେଇ ଦୂରରେ ଥିବା କଳା ଛାଇ ଗୋଟିଏ ପରଦା ପରି ଝୁଲିବାକୁ ଲାଗିଲା। ୟା ଦେଖି ସେଇ ପିଲା ଭୂତ ଭୂତ କହି ଅନ୍ୟ ପିଲାଙ୍କ ପାଖକୁ ଧାଇଁବାକୁ ଲାଗିଲା। ତାର ଏପରି ଅବସ୍ଥା ଦେଖି ସେଇ ପିଲାମାନେ ବି ଧାଇଁବାରେ ଲାଗିଲେ। କିନ୍ତୁ ସେମାନଙ୍କ ଭିତରୁ ଗୋଟିଏ ପିଲା ହଠାତ୍ ଅଟକିଗଲା। ଏତିକି କହି କାକା ଟିକିଏ ଅଟକିଗଲେ। ତାଙ୍କର ଅଟକିବାର ଦେଖି ଆମେ ଏକା ସାଙ୍ଗରେ ପଚାରିଲୁ, କାକା, କ'ଣ ହେଲା? ସେଇ ପିଲାର କ'ଣ ହେଲା? ସିଏ ଏମିତି ଅଟକିଗଲା କାହିଁକି? କିନ୍ତୁ କାକା ଧୀର ସ୍ୱରରେ କହିଲେ, ମୋତେ ମଧ୍ୟ ଠିକ୍ସେ ଜଣା ନାହିଁ, କିନ୍ତୁ ମୁଁ ଭାବୁଛି ବୋଧହୁଏ ସେଇ ପିଲାର ହାତକୁ ସେଇ ଆତ୍ମା ଧରି ପକାଇଥିବ କି ତାର କିଛି ଅସୁବିଧା ହୋଇଥିବ, ସେଥିପାଇଁ ସେ ଅଟକି ଯାଇଥିବ କି। ସେତେବେଳେ ହଠାତ୍ ଆଉ ଗୋଟିଏ ସାଙ୍ଗର ଚିତ୍କାର ଶୁଭିଲା। ଥରେ ନୁହେଁ, ବାରମ୍ବାର ଶୁଭିଲା। ସେତେବେଳେ ସେଇ ଆତ୍ମା ଆସି ସେଇ ପିଲାର ଆଗରେ ଛିଡ଼ା ହୋଇଗଲା। ସେତେବେଳେ ସେଇ ପିଲା ତାକୁ ଦେଖିଲା। ତାର ଆଗରେ ଯିଏ ବି ଥିଲା ତାର ଆଖି ନଥିଲା। ସେଇ ଜାଗାରେ ବଡ଼ ବଡ଼ ଗାତ ଥିଲା। ତାର ମୁହଁ ପୁରା ବିଭତ୍ସ ଦେଖାଯାଉଥାଏ। ମୁହଁ ଫାଟି ଦୁଇ ଫାଳ, ସେଥିରେ ବଡ଼ ବଡ଼ ରୁମ ସବୁ ବାହାରି ଆସିଥାଏ। ହାତରେ ବଡ଼ ବଡ଼ ନଖ, ଦାନ୍ତ ଗୁଡ଼ିକ ଅସାମାନ୍ୟ ଭାବେ ଦେଢ଼ାମେଢ଼ା ହୋଇ ପଦାକୁ ବାହାରି ଆସିଥାଏ। ସେତେବେଳେ ସେଇ ଆତ୍ମା ହସିଲା, ଖୁବ୍ ଜୋରରେ ହସିଲା। ସେଇ ହସରେ ପୁରା ଚାରିପାଖ କମ୍ପି ଉଠୁଥାଏ। ସେସବୁକୁ ଦେଖି ସେଇ ପିଲାର ଗୋଡ଼ ହାତ ଥରିବାକୁ ଲାଗୁଥାଏ। ଏସବୁ ଦେଖି ସେଇ ପିଲା ସାହସ କରି ପଛକୁ ପଛକୁ ପାଦ କରି ଘୁଞ୍ଚିବାକୁ ଲାଗିଲା। କିନ୍ତୁ ସେଇ ଆତ୍ମା ମଧ୍ୟ ଖୁବ୍ କମ୍ ନଥିଲା। ସେ ମଧ୍ୟ ସେଇ ପିଲା ଆଡ଼କୁ ବଢ଼ିବାକୁ ଲାଗିଲା। ଏତିକି କହି କାକା ପୁଣି ଅଟକିଗଲେ ଆଉ ଆମ ପାଟିରୁ ଏକାଥରେ ବାହାରି ପଡ଼ିଲା, କାକା, ତାପରେ କ'ଣ ହେଲା? କ'ଣ ହେଲା ସେ ପିଲାର? ତାପରେ କାକା କହିଲେ, ସେ ପିଲାର କ'ଣ ହେଲା ମୋତେ ମଧ୍ୟ ଜଣା ନାହିଁ, କିନ୍ତୁ ସେଇ ପିଲା ସେଦିନ ବଞ୍ଚିଗଲା ସତ, କିନ୍ତୁ ସବୁଦିନ ପାଇଁ ନିଜର ମାନସିକ ସନ୍ତୁଳନକୁ ହରାଇ ବସିଲା। ଆମେ ସମସ୍ତେ ସେମିତି କାକାଙ୍କର କଥା ଶୁଣୁଥାଉ। ଚାରିପାଖ ପରିବେଶ ପୁରା ଶାନ୍ତ ଥାଏ। ଦୂରରୁ ଧୀରେ ଧୀରେ ପବନ ବହି ଚାଲିଥାଏ ଆଉ ସେଇ ପବନରେ ଶୁଖିଲା ପତ୍ର ଗୁଡ଼ିକ ଉଡ଼ିବାର ଶବ୍ଦ ଆସୁଥାଏ। ସେସବୁକୁ ଶୁଣି, ସେଇ ସବୁ ଶବ୍ଦକୁ ଶୁଣି ଆମର ଭୟ ବଢ଼ି ଚାଲିଥାଏ, କିନ୍ତୁ ଆମର ମଧ୍ୟ ସବୁ କଥା ଶୁଣିବାକୁ ଆଗ୍ରହ ବଢ଼ି ଚାଲିଥାଏ। ସେତେବେଳେ ମୁଁ ପଚାରିଲି, କାକା, ତାପରେ କ'ଣ ହେଲା? କାକା କହିଲେ, ଯେଉଁ ପିଲା ପାଗଳ ହୋଇଯାଇଥିଲା ତାର ଅବସ୍ଥା ଦିନକୁ ଦିନ ବିଗିଡ଼ିବାକୁ ଲାଗିଲା। ସେ ନିଜେ ନିଜ ଦେହକୁ କାମୁଡ଼ିବାକୁ ଲାଗିଲା, ନିଜର ମୁଣ୍ଡକୁ କାନ୍ଥରେ ବାଡ଼ାଇବାକୁ ଲାଗିଲା, ନିଜର ନଖରେ ନିଜର ଦେହକୁ ଚିରି ରକ୍ତ ବାହାର କରି ନିଜେ ଚାଟିବାକୁ ଲାଗିଲା। ତାକୁ ଦେଖିଲେ ଲାଗୁଥାଏ ଯେମିତି ତା ଭିତରେ କିଏ ଅଛି ଆଉ ସେ ବାହାରକୁ ବାହାରିବାକୁ ଚାହୁଁଛି। କାକାଙ୍କର ପ୍ରତି କଥା ଆମର ରୁମ ଛିଡ଼ା କରୁଥାଏ। ଆମେ ଡରରେ କେତେବେଳେ ନିଜ ନିଜର ହାତକୁ ଧରି ସାରିଥାଉ ତାହା ମଧ୍ୟ ଜଣା ନାହିଁ। କାକାଙ୍କର ଏମିତି କଥା ଶୁଣି ଆମ ଦେହ ପୁରା ଥଣ୍ଡା ପଡ଼ିଯାଉଥାଏ। ଆମର ଭୟରେ ପାଦ ଥରୁଥାଏ। ଆମେ ସମସ୍ତେ ନିଜ ନିଜ ହାତକୁ ଧରି ବସିଥାଉ। କାକା ପୁଣି କହିବା ଆରମ୍ଭ କଲେ, ତାକୁ ଗୋଟିଏ ମେଣ୍ଟାଲ ହସ୍ପିଟାଲକୁ ପଠାଇ ଦିଆଗଲା। କାକା ହଠାତ୍ ଅଟକି ଯାଇ ପଚାରିଲେ, ପିଲେ, ଡରୁନାହ ତ? ଆମେ ସମସ୍ତେ ଭିତରୁ ବହୁତ ଡରି ସାରିଥାଉ, କିନ୍ତୁ ଉପରେ ଉପରେ ଡରୁନାହୁଁ ବୋଲି କହିଲୁ। କାକା ନିଜର ଟର୍ଚ୍ଚ ଜଳାଇଲେ ଆଉ କହିଲେ, ପିଲାମାନେ, ସେ ପାଖକୁ ଯିବା କଥା ଭାବୁନାହ ତ? ଆମେ କାକାଙ୍କ କଥା ଶୁଣି ମନା କଲୁ। ଚାରିପାଖରେ ଥଣ୍ଡା ପବନ ବହି ଚାଲିଥାଏ। ଚାରିପାଖରେ ଅଜବ ନୀରବତା। ମୁଁ ଟିକିଏ ସାହସ କରି ପଚାରିଲି, କାକା, କ'ଣ ସେଇ ଭୂତ ଏବେ ବି ସେଠାରେ ଅଛି? ମୋର କଥା ଶୁଣି କାକା କହିଲେ, ଜଣା ନାହିଁ, କିନ୍ତୁ ଏବେ ସେ ପାଖରେ ରାସ୍ତା ହୋଇସାରିଛି, କିନ୍ତୁ ଆଗରୁ ସେମିତି ବ୍ୟବସ୍ଥା ହୋଇନଥିଲା। ଆଉ ହଁ, ସେ ପାଖରେ କିଛି ଲୋକ ସେଇ ଭୂତକୁ ଦେଖିଛନ୍ତି ଆଉ ବଞ୍ଚି ଯାଇଛନ୍ତି। କାକାଙ୍କର ଏଇ କଥା ଶୁଣି ମୁଁ ପଚାରିଲି, ହେଲେ କେମିତି? କାକା କହିଲେ, ଯିଏ ବି ତାକୁ ଦେଖିଛି କେବେ ବି ସେଠାରୁ ଦୌଡ଼ିକି ଆସିନି କି ପଛକୁ ବୁଲି ଦେଖିନି।
କାକାଙ୍କର କଥା ଶୁଣି ମୁଁ ପଚାରିଲି, କାକା, ତମେ ତ କହୁଥିଲ ତମେ ସେଇ ଭୂତକୁ ଦେଖିଛ, ହେଲେ ତୁମେ ସେଇ ଭୂତ ହାତରୁ କେମିତି ଖସି ଆସିଲ? ମୋର କଥା ଶୁଣି କାକା ଟର୍ଚ୍ଚ ଜଳାଇଲେ ଆଉ ମୋ ଆଡ଼କୁ ଦେଖିବାକୁ ଲାଗିଲେ। ମୁଁ ବି ସେଇ ଟର୍ଚ୍ଚର ଆଲୁଅରେ କାକାଙ୍କୁ ଦେଖୁଥାଏ ଆଉ ମୁଁ ସଫା ସଫା ଦେଖିପାରୁଥାଏ କାକାଙ୍କର ଆଖି କାହିଁକି କେଜାଣି ଟିକିଏ ଅଜୀବ ଦେଖାଯାଉଥିଲା। ତାଙ୍କର ଆଖି ଖୋଲା ଥିଲା। କାକା ଟିକେ ମୁରୁକି ମୁରୁକି ହସିଲେ ଆଉ କହିଲେ,
ନା, ସେଦିନ ମୁଁ ବି ସେଇ ଭୂତ ହାତରୁ ବଞ୍ଚି ପାରିନଥିଲି। ସିଏ ମୋତେ ଧରି ପକାଇଥିଲା ଆଉ ବହୁତ ଯନ୍ତ୍ରଣାରେ ମୋ ଛାତିକୁ ଚିରି ଦୁଇ ଫାଳ କରିଦେଇଥିଲା।
କାକାଙ୍କର ଆବାଜ ମୋଟା ଆଉ ଭୟାନକ ହବାରେ ଲାଗିଲା। ତାଙ୍କର ଏପରି କଥା ଶୁଣି ଆମେ ସମସ୍ତେ କାକାଙ୍କୁ ଦେଖିଲୁ। କାକା ଆମକୁ ଦେଖି ଜୋରେ ଜୋରେ ହସିବାକୁ ଲାଗିଲେ। ଆମର ମୁଣ୍ଡ କିଛି କାମ କରୁନଥାଏ, ଆମ ସହିତ କ'ଣ ହେଉଛି। ସେହି ସମୟରେ ଲାଇନ୍ ଚାଲି ଆସିଲା ଆଉ ସେଇ କାକା ବସିଥିବା ଜାଗାର ଟିକିଏ ଦୂରରେ ଲାଗିଥିବା ବଲ୍ଟି ହଠାତ୍ ବଡ଼ ଆବାଜ କରି ଫାଟିଗଲା। ଏହା ଦେଖି ଆମେ ତିନି ଜଣ ଜୋରରେ ହଷ୍ଟେଲ ଆଡ଼କୁ ଧାଇଁବାକୁ ଲାଗିଲୁ। ସେତେବେଳେ କାକାଙ୍କର ସ୍ୱର ଶୁଭୁଥାଏ, ଆରେ ରହିଯା, ରହିଯା ପିଲାମାନେ, ଡରିଗଲ ନା କ'ଣ? ଏମିତି କହି କହି ହସିବାକୁ ଲାଗିଲେ। ଆମେ ଧାଇଁ ଧାଇଁ ପଛକୁ ଦେଖିଲୁ, କାକା ଆଉ କାକା ନଥିଲେ, ସେ ଭୟାନକ ପାଲଟି ଯାଇଥିଲେ। ତାଙ୍କର ଆଖି କଳା ପଡ଼ିଯାଇଥିଲା, ପେଟ ଛାତି ପୁରା ଦୁଇ ଫାଳ, ସେଥିରୁ ଧାର ଧାର ରକ୍ତ ବହି ଚାଲିଥାଏ ଆଉ ସେ ପବନରେ ଉଡ଼ି ଉଡ଼ି ଆମ ଆଡ଼କୁ ହସି ହସି ଆସୁଥାନ୍ତି। ଆମେ ଆଉ ଡେରି ନକରି ଆମ ରୁମ୍ରେ ପଶିଗଲୁ ଆଉ କବାଟକୁ ଭଲ ଭାବରେ ବନ୍ଦ କରିଦେଲୁ। ଭାଗ୍ୟକୁ ସେତେବେଳେ ଲାଇନ୍ ଆସିବାରୁ ଆମ ରୁମ୍ରେ ଲାଇଟ୍ ଜଳୁଥିଲା। ଆମେ ସବୁ ଭୟରେ ଗୋଟିଏ ଜାଗାରେ ପଥର ପରି ବସି ରହିଥାଉ। ସେହି ସମୟରେ ରୁମ୍ରେ ଜଳୁଥିବା ଗୋଟିଏ ବଲ୍ବ ଜଳିଲା ଆଉ ଲିଭିଲା, ଲିଭିଲା, ପୁଣି ଜଳିଲା। ଏମିତି କିଛି ସମୟ ପରେ ହଠାତ୍ ଗୋଟିଏ ଆବାଜ କରି ଫାଟିଗଲା। ଏହା ଦେଖି ଆମେ ଆହୁରି ଡରିଗଲୁ। କିନ୍ତୁ ତାପରେ ରୁମ୍ରେ ଥିବା ଆଉ ଦୁଇଟି ବଲ୍ବ ମଧ୍ୟ ସେମିତି ଦବଦବ ହେବାକୁ ଲାଗିଲା ଆଉ ବଡ଼ ଅଜବ ଆବାଜ କରି ଫାଟିବାକୁ ଲାଗିଲା। ଏବେ ସାରା ରୁମ୍ରେ ପୁରା ଅନ୍ଧାର ଖେଳି ଯାଇଥାଏ। ଆମେ ସେମିତି ବସି ରହିଥାଉ। ସେହି ସମୟରେ ବାହାରୁ କାହାର ଚାଲିବାର ଶବ୍ଦ ଆସିଲା। ସେଇ ଆବାଜ ଚାଲି ଚାଲି ଆସି ଆମ ରୁମ୍ ପାଖରେ ଅଟକିଗଲା। ଆଉ କିଛି ସମୟ ଯାଇଛି କି କିଏ ବାହାରୁ ଆମ ରୁମ୍କୁ ବାଡ଼ାଇବାକୁ ଲାଗିଲା। କବାଟ ବାଡ଼ାଇବାର ଶବ୍ଦରେ ଆମେ ଥରି ଉଠୁଥାଉ। ସେତେବେଳେ ମୋର ସାଙ୍ଗ ସାହସ କରି କହିଲା, କିଏ କିଏ କବାଟ ବାଡ଼ାଉଛ? କିନ୍ତୁ କିଛି ବି ଶବ୍ଦ ବାହାରୁ ଆସିଲା ନାହିଁ। ମୋର ସାଙ୍ଗ ପୁଣି ପଚାରିଲା, ଆରେ କିଏ ଅଛ ସେଠି? କିନ୍ତୁ କିଛି ବି ଶବ୍ଦ ଆସିଲା ନାହିଁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା ଆଉ ବାହାରୁ ଆଉ କିଛି ଶବ୍ଦ ଆସିଲା ନାହିଁ। ଆମେ ସେମିତି ସେଇ ଅନ୍ଧାରରେ ଗୋଟିଏ ଜାଗାରେ ବସି ରହିଥାଉ। କିନ୍ତୁ ବାହାରୁ କାହାର ପାଦ ଶବ୍ଦ ଆସୁଥାଏ, ତା ସହ କାହାର ଭାରି ନିଶ୍ୱାସର ଆବାଜ ମଧ୍ୟ ଶୁଭୁଥାଏ। ଆମେ ସେମିତି ଗୋଟିଏ ଜାଗାରେ ପଥର ପରି ବସି ରହିଥାଉ ଆଉ ସମସ୍ତେ ସମସ୍ତ ମୁହଁକୁ ଦେଖୁଥାଉ। କାହାର ବି ପାଟିରୁ କଥା ବାହାରୁ ନଥାଏ। ସମସ୍ତଙ୍କ ମୁହଁରେ କେବଳ ଭୟ, ଭୟର ରେଖା ଦେଖାଯାଉଥାଏ। ଆମେ ସେମିତି ବସି ବସି ସେଇ ରାତିକୁ କାଟିଦେଲୁ। ସକାଳୁ ଆମେ ତିନି ଜଣ ସେଇ ହଷ୍ଟେଲକୁ ଛାଡ଼ି ଆଉ ଗୋଟିଏ ହଷ୍ଟେଲକୁ ଚାଲି ଆସିଲୁ। କିନ୍ତୁ ହଁ, ସେଦିନ ସକାଳ ହେବା ପରେ ଆମେ ସେଇ ବୁଢ଼ା ଦରୁଆନକୁ ଖୋଜିବାକୁ ଲାଗିଲୁ। କିନ୍ତୁ ସେଇ ଦରୁଆନକୁ ଆମେ କେଉଁଠାରେ ବି ପାଇଲୁ ନାହିଁ। ସେଇ କଲେଜର ଷ୍ଟାଫ୍, ପିଲା ସମସ୍ତଙ୍କୁ ସେଇ ଦରୁଆନ କଥା ପଚାରିଲୁ। ଆମେ ଯାହାକୁ ବି ପଚାରିଲୁ କେହି କିଛି କହିପାରୁନଥିଲେ। ଆଉ କିଛି ଷ୍ଟାଫ୍ ସେଇ କଥା ଶୁଣି ଆମକୁ ଗୋଟିଏ ଭୟ ମିଶା ଅଜୀବ ନଜରରେ ଦେଖି ଚାଲି ଯାଉଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଦିନ ପରେ ଦିନ ବିତିଗଲା। ଆମେ ବି ସେଇ କଥାକୁ ଭୁଲିବାକୁ ଲାଗିଲୁ। କିନ୍ତୁ ରାତିରେ ଯଦି ଲାଇନ୍ କଟିଯାଏ, ଆମେ ଭୁଲରେ ବି ବାହାରକୁ ବାହାରୁନା। କାରଣ ଜଣା ନାହିଁ ସେଇ ଅନ୍ଧାରରେ ଆଜି ବି ସେଇ ଜଗୁଆଳୀ ଆମର ଅପେକ୍ଷା କରିଥିବ। ଶ୍ରୋତା ବନ୍ଧୁ, ଆଜିର କାହାଣୀ ଏଇଠି ସରିଲା। ପୁଣି ଦେଖା ହେବ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।